ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଏଥର ସିବିଏସ୍ଇ ଢାଞ୍ଚାରେ ପାଠ୍ୟକ୍ରମ ସହ ପରୀକ୍ଷା ହୋଇଥିଲା। ଆଶା କରାଯାଉଥିଲା ପାସ୍ ହାର ଅଧିକ ହେବ, ହେଲେ କମିଛି ପାସ୍ ହାର। ତେବେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯୁକ୍ତ ଦୁଇ ବିଜ୍ଞାନରେ କୃତକାର୍ଯ୍ୟ ହେବା ପରେ ଚାରିଆଡ଼େ ଖୁସିର ମାହୋଲ। ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାରେ ଅଧ୍ୟାପକଙ୍କ ଅସହଯୋଗ ଓ ମୂଲ୍ୟାୟନ ବର୍ଜନ ବିବାଦ ଭିତରେ ପ୍ରକାଶ ପାଇଛି +2 ରେଜଲ୍ଟ। ଏଥର 95,096 ଜଣ ପରୀକ୍ଷା ଦେଇଥିବା ବେଳେ 73,211 ଜଣ କୃତକାର୍ଯ୍ୟ ହୋଇଛନ୍ତି। 42,886 ଜଣ ଛାତ୍ର ପାସ୍ କରିଥିବା ବେଳେ 30,325 ଜଣ ଛାତ୍ରୀ ପାସ୍ କରିଛନ୍ତି। 19,561 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 24,264 ଏବଂ ତୃତୀୟ ଶ୍ରେଣୀରେ 28,968 ଜଣ ପାସ୍ କରିଛନ୍ତି। ଏଥର 41 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ସେମାନଙ୍କ ମଧ୍ୟରେ 28 ଛାତ୍ର ଓ 13 ଛାତ୍ରୀ ଅଛନ୍ତି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ 92.23% ରହିଥିବା ବେଳେ ଗଜପତିରେ ସର୍ବନିମ୍ନ 43.43% ରହିଛି।
ମୁଁ ତ ଏକ୍ସପେକ୍ଟ କରୁଥିଲି ଯେ 90% ଆସିବ, ତ 90% ଆବଭ୍ ବି ଆସିଛି, 550 ଅଛି, ତ ସେଇଟା କ୍ଲୋଜ୍ ଟୁ 92%। ତ ମୁଁ ରେଜଲ୍ଟ ସହିତ ଖୁସି ଅଛି।
ଭାବୁଛି ଆଉ ଟିକେ କମିଯାଇଛି, ଆଉ ଟିକେ ବଢ଼ିବା କଥା। ଆଉ ମୁଁ ତ ପରିଶ୍ରମ କରିଥିଲି, କିନ୍ତୁ ମୋ ପରିଶ୍ରମ ଅନୁସାରେ ଆସିନି ମାର୍କ।
ଖୁସି ତ ଅଛି, ବଟ୍ ମୋର ଆଶା ଆଉ ଟିକେ ଅଧିକ ଥିଲା।
ପରୀକ୍ଷା ଖାତା ଦେଖା ଠିକ୍ ହେଇଛି, କାରଣ ବିଶେଷ ସେମିତି ଡିଫରେନ୍ସ ଆସିନାହିଁ। ଯେତିକି ଆଶା କରୁଥିଲି ସବୁ ସବଜେକ୍ଟ ସବୁ ଠିକ୍ ଅଛି।
ସିବିଏସ୍ଇ ଢାଞ୍ଚାରେ ପାଠ୍ୟକ୍ରମ ଲାଗୁ ହେବା ପରେ ଚଳିତ ବର୍ଷ ସେହି ଆଧାରରେ ପରୀକ୍ଷା ହୋଇଥିଲା। ଆଶା କରାଯାଉଥିଲା ଗତବର୍ଷଠାରୁ ପାସ୍ ହାର ଅଧିକ ହେବ, ହେଲେ ଏଥର କମିଛି ପାସ୍ ହାର। 76.98% ରହିଛି ପାସ୍ ହାର। ପ୍ରଥମେ ପରୀକ୍ଷାରେ ଅଧ୍ୟାପକଙ୍କ ଅସହଯୋଗ ଏବଂ ପରେ ମୂଲ୍ୟାୟନ ବର୍ଜନ ବିବାଦ ପାଇଁ ପରୀକ୍ଷା ଫଳ ପ୍ରକାଶ ନେଇ ଦ୍ୱନ୍ଦ୍ୱରେ ଥିଲେ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ ଏଥର ପାସ୍ ହାର କମିଥିଲେ ବି 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି।
ଏହାକୁ ଖରାପ କୁହାଯାଇପାରିବନି, ପରୀକ୍ଷା ଫଳ ଭଲ ଅଛି। ଯେତେ ପ୍ରତିକୂଳ ପରିସ୍ଥିତି ଭିତରେ ପରୀକ୍ଷା ହେଲେ ବି ଅତ୍ୟନ୍ତ ଶୃଙ୍ଖଳାର ସହିତ ପରୀକ୍ଷା ପରିଚାଳନା କରାଗଲା, ଖାତା ଦେଖାଗଲା ଏବଂ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶ ପାଇଛି। ପିଲା ଯେଭଳି ଲେଖିବେ ସେଭଳି ମାର୍କ ପାଇବେ। ଯିଏ କମ୍ ଲେଖିବ ତାକୁ ଅଧିକା ଆମେ ମାର୍କ ଦେଇପାରିବା କି?
ଏ ଖାତା ଦେଖା ତା ପ୍ରଥମ ଯେଉଁ 10 ଦିନ ହେଇଛି, ମୋତେ ଲାଗୁଛି ସେଥିରେ ଟିକେ ଏପଟ ସେପଟ ଅଛି, କାରଣ ଯେଉଁ ଅନଭିଜ୍ଞ ଟିଚର ଖାତା ଦେଖିଛନ୍ତି ସେଥିରେ ଥାଇପାରେ। ଏବଂ ପିଲାମାନେ ବହୁତ ଭଲ କରିଛନ୍ତି। 78% is not a less percentage.
ପରୀକ୍ଷା ଖାତା ରିଚେକିଂ ଲାଗି ଜୁନ୍ 4 ସୁଦ୍ଧା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ଏବଂ ଏହି ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।